ଆଇନ ଇତିହାସରେ ଆଜି ଥିଲା ଐତିହାସିକ ଦିନ। ଏକ ମାମଲାର ଶୁଣାଣି ପାଇଁ ଆଜି ଓଡ଼ିଶା ହାଇକୋର୍ଟରେ ବସିଥିଲା ବିଚାରପତିମାନଙ୍କର ଫୁଲ୍ ବେଞ୍ଚ ବା ପୂର୍ଣ୍ଣାଙ୍ଗ ବେଞ୍ଚ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ସମେତ ହାଇକୋର୍ଟରେ କାର୍ଯ୍ୟରତ ସମସ୍ତ 14 ଜଣ ବିଚାରପତି ବେଞ୍ଚରେ ସାମିଲ ହୋଇଥିଲେ। ହାଇକୋର୍ଟ ଜୁଡିସିଆଲ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଦାଏର ଅଦାଲତ ମାମଲାର ଶୁଣାଣି ପାଇଁ ଗଠିତ ହୋଇଥିଲା ଏହି ଫୁଲ୍ ବେଞ୍ଚ। ସକାଳ ପ୍ରାୟ 10:30ଟାରେ ବସିଥିବା ଏହି ବେଞ୍ଚ ହାଇକୋର୍ଟ ବାର ସମେତ ରାଜ୍ୟର ସମସ୍ତ ବାର ଆସୋସିଏସନକୁ ନୋଟିସ୍ ଜାରି କରିଛି। ଏଥିସହିତ ରାଜ୍ୟ ମୁଖ୍ୟ ଶାସନ ସଚିବ, ଆଇନ ସଚିବ, ଗୃହ ସଚିବ, ଭାରତୀୟ ବାର୍ କାଉନସିଲ ଏବଂ ଓଡ଼ିଶା ବାର୍ କାଉନସିଲକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖକୁ ଧାର୍ଯ୍ୟ କରାଯାଇଛି। ତା ପୂର୍ବରୁ ଆସନ୍ତାକାଲି ବସିବ ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ବୈଠକରେ ଆସୋସିଏସନ କି ନିଷ୍ପତ୍ତି ନେବ, ତାକୁ ଅପେକ୍ଷା।
କିନ୍ତୁ ଆମର ଏ ବିଷୟରେ କ'ଣ ପ୍ରକୃତରେ କ'ଣ ସେ କଣ୍ଟେଣ୍ଟସ୍ ଅଛି ସେ ପିଟିସନରେ ଜାଣିବାର କିଛି ସ୍କୋପ୍ ନାହିଁ। ଯାହା ହଉ, ଆଜି ସେଇ ଫୁଲ୍ ବେଞ୍ଚରେ ଏଇଆ ହେଇଛି, ଓଡ଼ିଶାର ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଏବଂ ଲ ସେକ୍ରେଟାରୀଙ୍କୁ ନୋଟିସ୍ କରାଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଚେୟାରମ୍ୟାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ଓଡ଼ିଶାରେ ଯେଉଁ ଯେଉଁ ବାର୍ ଆସୋସିଏସନରେ ବିଭିନ୍ନ ରକମର ପ୍ରତିବାଦ ଚାଲିଛି, ସେଥିର ସମସ୍ତ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନୋଟିସ୍ କରାଯାଇଛି।